ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କୋଶ୍ଚିନ୍ ନମ୍ବର 1, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ଅପସନ୍ ଏ କମ୍ବଳରୁ ବାଳ ବାଛିବେ, ଅପସନ୍ ବି ଗୋଡ଼ ଟାଣିବେ, ଅପସନ୍ ସି କଳାକାନା ବୁଲାଇବେ, ଅପସନ୍ ଡି ଋଣ କରି ଘିଅ ଖାଇବେ। କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଡି ଋଣ କରି ଘିଅ ଖାଇବେ। କ'ଣ ପାଇଁ ହେଲା? ଏହାର ଅର୍ଥ ହେଉଛି ଆମର ଆଜିର ଦର ବୃଦ୍ଧି ସମୟରେ କେହି ବି ଅଯଥା ଖର୍ଚ୍ଚ କରିପାରିବେ ନାହିଁ, କାରଣ ସମସ୍ତେ ଆର୍ଥିକ ସମସ୍ୟାରେ ଥାଆନ୍ତି। ଋଣ କରି ଘିଅ ଖାଇବା ମାନେ ଏଇ ରୂଢ଼ିର ଅର୍ଥ ହେଉଛି ଆମେ ଅନ୍ୟଠାରୁ ଧାର ଆଣି ବିଳାସପୂର୍ଣ୍ଣ ଜୀବନଯାପନ କରିବା। ମୂଲ୍ୟ ବୃଦ୍ଧି ସମୟରେ ଏହା ସମ୍ଭବ ନୁହେଁ। ତେଣୁ correct answer is option D, ଋଣ କରି ଘିଅ ଖାଇବେ। ହରିଣ ଚଞ୍ଚଳ ଦୌଡ଼ିପାରେ। ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? ଅପସନ୍ ଏ ଗୁଣବାଚକ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। କରେକ୍ଟ ଆନ୍ସର୍ ଆମର କ'ଣ ହେଉଛି ନା କ୍ରିୟା ବିଶେଷଣ ବା ଆଡ଼ଭର୍ବ। କ'ଣ ପାଇଁ ନା କ୍ରିୟା ବିଶେଷଣ ଆମେ ସମସ୍ତେ ଜାଣିଛେ, ଯେଉଁ ପଦ କ୍ରିୟାର ଗୁଣ, ପ୍ରକାର ବା ଅବସ୍ଥାକୁ ବୁଝାଏ, ତାହାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ କୁହାଯାଏ। ଏହି ବାକ୍ୟରେ ଦୌଡ଼ିପାରେ ହେଉଛି ଗୋଟେ କ'ଣ ନା କ୍ରିୟା। ହରିଣଟି କିପରି ଦୌଡ଼ୁଛି? ଆମର ଉତ୍ତର କ'ଣ ହେବ ନା ଚଞ୍ଚଳ। ତେଣୁ ଚଞ୍ଚଳ ପଦଟି ଦୌଡ଼ିବା କ୍ରିୟାର ବିଶେଷତା ପ୍ରକାଶ କରୁଛି। ତେଣୁ ଏହା ଏକ କ'ଣ ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ବାକ୍ୟ କିଏ ନା ଚଞ୍ଚଳ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ କେଉଁ ବିଶେଷ୍ୟ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ ବା ସ୍ଥାନକୁ ନ ବୁଝାଇ ଏକ ସମଗ୍ର ଜାତି ବା ଶ୍ରେଣୀକୁ ବୁଝାଇଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। କାହାକୁ କ'ଣ କୁହାଯାଏ ନା ଜାତିବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ ଆମର ମଣିଷ, ଗଛ, ନଦୀ, ପର୍ବତ। ଏଠାରେ ନଦୀ କହିଲେ ପୃଥିବୀର ସମସ୍ତ ନଦୀକୁ ବୁଝାଏ, କିନ୍ତୁ ଗଙ୍ଗା କହିଲେ ଏହା ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ। ତ ତାକୁ ଗଙ୍ଗାକୁ କ'ଣ କହିବା ନା ସଂଜ୍ଞାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଅପସନ୍ ଏରେ ଆମର ଦେଇଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ ବା ପଢ଼ିବା, ଗମନ, ଶୟନ। ଗୁଣବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ, ଅବସ୍ଥା ବା ଧର୍ମର ନାମକୁ ବୁଝାଏ, ଯଥା ଆମର ସାଧୁତା, ଶାନ୍ତି। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି ବସ୍ତୁର ନାମକୁ ବୁଝାଏ। ଏହାର ବିଶେଷତ୍ୱ ହେଉଛି ଏହାକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଏହାର ନାମ ବଦଳେ ନାହିଁ, ଯେମିତି ଆମର ମାଟି, ପାଣି, କାଠ, ସୁନା, ସେମିତି ବସ୍ତୁବାଚକ ବିଶେଷ୍ୟ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଲା ନା ଅପସନ୍ ବି ଜାତିବାଚକ ବିଶେଷ୍ୟ। ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର କେଉଁଟି? କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଆମେ ଫାଷ୍ଟ ବୁଝିବା ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର କ'ଣ ନା ଦୁଇଟି ସ୍ୱରବର୍ଣ୍ଣର ମିଶ୍ରଣରେ ଗଠିତ ସ୍ୱରକୁ, ଦୁଇଟି ସ୍ୱରବର୍ଣ୍ଣର ମିଶ୍ରଣରେ ଗଠିତ ସ୍ୱରକୁ ସଦ୍ୟକ୍ଷର ବା ସଂଯୁକ୍ତ ସ୍ୱର କୁହାଯାଏ। ତ ଆମର ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେବ, ଐ, ଔ। ଐ ଆମର ଗଠିତ କେମିତି ହୁଏ ନା ଅ ଯୁକ୍ତ ଏ, ଐ। ଔ ହେଲା ଅ ଯୁକ୍ତ ଓ, ଔ। ନ ପରେ ଲ ଥିଲେ ନ ସ୍ଥାନରେ କ'ଣ ହୁଏ? କ'ଣ ହୁଏ ଆମର ନା ଅପସନ୍ ଡି ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତ୍ୱ ହେବ। ନ ପରେ ଲ ଥିଲେ ନ ସ୍ଥାନରେ କ'ଣ ହୁଏ ନା ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତ୍ୱ ହେବ। ଓଡ଼ିଆ ବ୍ୟାକରଣ ଅନୁସାରେ ଯଦି ପଦ ଶେଷରେ ଥିବା ନ ବା ତ ବର୍ଗର ଅନୁନାସିକ ବର୍ଣ୍ଣ ପରେ ଲ ଆସେ, ତେବେ ନ ସ୍ଥାନରେ ଲ ହୋଇଯାଏ, ଯାହାକୁ ଦ୍ୱିତ୍ୱ ବା ଡବଲ ଲ କୁହାଯାଏ। ପୂର୍ବ ବର୍ଣ୍ଣଟି ଅନୁନାସିକ ହୋଇଥିବାରୁ ସେହି ଲହ ଉପରେ ଏକ ଚନ୍ଦ୍ରବିନ୍ଦୁ ଯୁକ୍ତ ହୁଏ। ଯେମିତି ଆମର ମହାନ, ନ ତରେ ହଲନ୍ତ ଦିଆହେଇଛି, ସେଥିପାଇଁ ଯୁକ୍ତ ଲାଭ। ତ ଆମର କ'ଣ ହେବ ନା ମହାଲାଭ। ଏଠାରେ ନ ପରିବର୍ତ୍ତନ ହୋଇ ଲ ବା ଦ୍ୱିତୀୟ ଲ ହେଲା ଏବଂ ଚନ୍ଦ୍ରବିନ୍ଦୁ ଲାଗିଲା। ବିଦ୍ୱାନ ଯୁକ୍ତ ଲିଖିତ, ବିଦ୍ୱା ଲିଖିତ। ଏକ୍ଜାମ୍ପଲ୍। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? କ'ଣ କୁହାଯାଏ ଆମର ନା ନାମ ବିଶେଷଣ। ନାମ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ବା ସର୍ବନାମ ବା ନାଉନ୍ ଆଉ ପ୍ରୋନାଉନ୍ ପଦକୁ ବିଶେଷିତ କରେ, ତାହାର ଗୁଣ, ଅବସ୍ଥା ବା ସଂଖ୍ୟା ବୁଝାଏ, ତାକୁ ନାମ ବିଶେଷଣ କୁହାଯାଏ। ଆମର ଏକ୍ଜାମ୍ପଲ୍ ଯେମିତି ଧଳା ଗାଈ। ଏଠାରେ ଧଳା ପଦଟି ଗାଈ ବା ବିଶେଷ୍ୟ ପଦର ଗୁଣ ବୁଝାଉଛି। ଭାବ ବିଶେଷଣ କ'ଣ ନା ଯେଉଁ ପଦ ବିଶେଷଣ ବା କ୍ରିୟାପଦକୁ ବିଶେଷିତ କରେ, ତାକୁ ଭାବ ବିଶେଷଣ କୁହାଯାଏ। କ୍ରିୟାପଦ କ'ଣ ନା ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ବା କରିବା ବୁଝାଏ, ତାକୁ କ୍ରିୟାପଦ କୁହାଯାଏ।
ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? କନକ। କନକ କ'ଣ ନା ସୁନାର ପ୍ରତିଶବ୍ଦ। ହାଟକ, ହାଟ ମଧ୍ୟ ସୁନାର ପ୍ରତିଶବ୍ଦ। କାଞ୍ଚନ, ଏହା ମଧ୍ୟ ସୁନାର ପ୍ରତିଶବ୍ଦ। ରତ୍ନ, ଏହା ଏକ ସାଧାରଣ ଶବ୍ଦ ଯାହା ମୂଲ୍ୟବାନ ପଥର ବା ମଣିକୁ ବୁଝାଏ। ତେବେ କେବଳ ଏହି ଶବ୍ଦଟି ସୁନାର ପ୍ରତିଶବ୍ଦ ନୁହେଁ। କିଏ ନା ରତ୍ନ। ସୁନାର ଅନ୍ୟ କିଛି ପ୍ରତିଶବ୍ଦ ହେଉଛି ସ୍ୱର୍ଣ୍ଣ, ହେମ, କୁନ୍ଦନ ଇତ୍ୟାଦି। ଅନ୍ୟପଟେ ରତ୍ନ କହିଲେ ହୀରା, ଲୀଳା, ମାଣିକ୍ୟ ଆଦିକୁ ବୁଝାଏ। ଶୁଷ୍କ ଶବ୍ଦର ବିପରୀତ ଶବ୍ଦ କ'ଣ ନା ଶୁଷ୍କର ଅର୍ଥ ହେଉଛି ଶୁଖିଲା ବା ଯେଉଁଥିରେ ଜଳୀୟ ଅଂଶ ନଥାଏ। ତାର ବିପରୀତ ଶବ୍ଦ ଆମର କ'ଣ ହେବ ନା ଆର୍ଦ୍ର। ଆର୍ଦ୍ରର ଅର୍ଥ ହେଉଛି ଆମର ଓଦା ବା ଜଳୀୟ ଅଂଶ ଥିବା ସ୍ଥାନ। ଶୁଷ୍କ ଶବ୍ଦର ସଠିକ୍ ବିପରୀତ ଶବ୍ଦ ହେଉଛି ଆମର ଆର୍ଦ୍ର। ଦେନ୍ ଅପସନ୍ ବିରେ ଦେଇଛି ଓଦା। ଓଦା ମଧ୍ୟ ଶୁଖିଲାର ବିପରୀତ, କିନ୍ତୁ ଶାସ୍ତ୍ରୀୟ ବା ତତ୍ସମ ଶବ୍ଦ ଶୁଷ୍କ ପାଇଁ ଆର୍ଦ୍ର ହିଁ ସବୁଠାରୁ ଉପଯୁକ୍ତ ବିପରୀତ ଶବ୍ଦ। ଦୁଷ୍କୃତ। ଦୁଷ୍କୃତ ହେଲା ଏହାର ଅର୍ଥ ମନ୍ଦ କାର୍ଯ୍ୟ, ଯାହା ଏହି ପ୍ରଶ୍ନ ସହିତ ଆମର କ'ଣ ନା ସମ୍ପର୍କିତ ନୁହେଁ ବା ବିପରୀତ ଶବ୍ଦ ନୁହେଁ। ଭିକାରୀ ଭିକ ମାଗି ଆସିଛି। ମାଗି କେଉଁ ପ୍ରକାର କ୍ରିୟା? ମାଗି ଆମର କ'ଣ ନା ଫାଷ୍ଟ ଆମେ ଜାଣିବା ଅସମାପିକା କ୍ରିୟା କ'ଣ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ବାକ୍ୟଟି ସମାପ୍ତ ହେବା ପାଇଁ ଅନ୍ୟ ଏକ କ୍ରିୟା ଉପରେ ନିର୍ଭର କରେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏଠାରେ ମାଗି କହିଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଉନି, ମାଗି ପରେ ଆସିଛି କ୍ରିୟାପଦଟି ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ତାପରେ ଆମର ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରେ ତାହାକୁ ସମାପିକା କ୍ରିୟା କୁହାଯାଏ। ଏହି ବାକ୍ୟରେ ଆସିଛି ଯେ ହେଉଛି ସମାପିକା କ୍ରିୟା। ତ ଆମର ମାଗି କେଉଁ ପ୍ରକାରର କ୍ରିୟା ନା ଅସମାପିକା କ୍ରିୟା। ସମାପିକା କ୍ରିୟା ଏହି ବାକ୍ୟରେ କିଏ ନା ଆସିଛି। ମାଗି ହେଉଛି ଆମର ଅସମାପିକା କ୍ରିୟା। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ ନା ଅପସନ୍ ଏ ଅର୍ବାଚୀନ। ପ୍ରାଚୀନ ଏହାର ଅର୍ଥ ହେଉଛି ପୁରୁଣା ବା ବହୁତ କାଳର ବା ଆନ୍ସିଏଣ୍ଟ। ଅର୍ବାଚୀନ ବା ଏହାର ଅର୍ଥ ହେଉଛି ନୂତନ ବା ଆଧୁନିକ। ବା ଆମେ କ'ଣ ଜାଣିଛେ ନା ଆନ୍ସିଏଣ୍ଟର ବିପରୀତ ଶବ୍ଦ ଆମର କ'ଣ ନା ମଡ଼ର୍ଣ୍ଣ। ସେମିତି ପ୍ରାଚୀନ ଶବ୍ଦର ସଠିକ୍ ବିପରୀତ ଶବ୍ଦ କ'ଣ ନା ଅର୍ବାଚୀନ, ଅପସନ୍ ଏ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରାମବାବୁ କ'ଣ କଥା ଗୋପନ ରଖିବେ? ତାଙ୍କ ପୁଅ ପରା ଡ୍ୟାସ୍। ଅପସନ୍ ଏ ଉଡ଼ା ଚଢ଼େଇ, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି ଢୋଲ ଭିତରର ମୂଷା, ଅପସନ୍ ଡି ଜପାମାଳି। ଆମର କରେକ୍ଟ ଆନ୍ସର୍ କ'ଣ ହେବ? ରାମବାବୁଙ୍କ କଥା ଗୋପନ ରହିବେ, ତାଙ୍କ ପୁଅ ପରା ଢୋଲ ଭିତର ମୂଷା। ଏହାର ଅର୍ଥ ହେଉଛି ଗୋପନ କଥା ପ୍ରଘଟ କରିଦେବା ବ୍ୟକ୍ତି। ଢୋଲ ଭିତରର ମୂଷା, ଏହି ରୂଢ଼ିର ଅର୍ଥ କ'ଣ ନା ଗୋପନ କଥା ପ୍ରଘଟ କରିଦେବା ବ୍ୟକ୍ତି। ଯେହେତୁ ରାମବାବୁଙ୍କ କଥା ଗୋପନ ରହିବା କଥା କୁହାଯାଉଛି ଏବଂ ତାଙ୍କ ପୁଅ ସେ ସବୁ ଜାଣି ବାହାରେ କହିଦେଉଛି, ତେଣୁ ଏଠାରେ ଏହି ରୂଢ଼ିଟି କ'ଣ ନା ଠିକ୍। କେଉଁଟା ନା ଢୋଲ ଭିତରର ମୂଷା। ଆମର ଅପସନ୍ ଏରେ କ'ଣ ଦେଇଛି ନା ଉଡ଼ା ଚଢ଼େଇ ବା ଅତି ଚତୁର। ସାଧାରଣତଃ ଉଡ଼ା ଚଢ଼େଇର ପର ଗଣିବା ଅର୍ଥରେ ବ୍ୟବହାର ହୁଏ। ଅନ୍ଧର ଲଉଡ଼ି ଅସହାୟର ସାହାଯ୍ୟ, ଜପାମାଳି ଅତି ପ୍ରିୟ। ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର କେଉଁଟି ନା ଦୀର୍ଘ ସ୍ୱର ହେଉଛି ଯେଉଁ ସ୍ୱରବର୍ଣ୍ଣର ଉଚ୍ଚାରଣ ପାଇଁ ଅଧିକ ସମୟ ବା ଦୁଇ ମାତ୍ରା ଲାଗେ, ଯଥା ଆ, ହର୍ଷେଇ, ଉ। ସେଇ ସବୁ ଶବ୍ଦରେ କ'ଣ ନା ଉଚ୍ଚାରଣ ଅଧିକ ସମୟ ଲାଗେ। ହ୍ରସ୍ୱ ସ୍ୱର କ'ଣ? ଯେଉଁ ସ୍ୱରବର୍ଣ୍ଣର ଉଚ୍ଚାରଣ ପାଇଁ କମ୍ ସମୟ ଲାଗେ, ଯେମିତି ଆମର ଏକ୍ଜାମ୍ପଲ୍ ହେଲା ଅ, ଓ, ଏ, ସେଇ ଶବ୍ଦ। ତ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଆ, ଇ ଉଭୟ ଦୀର୍ଘ ସ୍ୱର ଅଟନ୍ତି। ଏ, ଐ, ଓ, ଔ ଆମେ ସାଧାରଣତଃ ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ହେଉଛି ଏକ ବ୍ୟାକରଣ ନିୟମ ଯେଉଁଥିରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନ ହୋଇଥାଏ। ଏହି ମିଶ୍ରଣ ଫଳରେ ବର୍ଣ୍ଣରେ ପରିବର୍ତ୍ତନ ଘଟିଥାଏ। କ'ଣ ନା ବ୍ୟଞ୍ଜନ ସନ୍ଧି ହେଉଛି ଏକ ବ୍ୟାକରଣ ନିୟମ ଅନୁସାରେ ଯେଉଁଥିରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନ ହୋଇଥାଏ। କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳୁଛି? କାନ୍ଦୁଛି ବଚନ। କାନ୍ଦୁଛି କହିଲେ ଜଣେ ବ୍ୟକ୍ତିକୁ ବୁଝାଉଛି, ତେଣୁ ଏହା ଏକ ବଚନ।
କାଳ କ'ଣ ନା କାନ୍ଦୁଛି ଶବ୍ଦଟି ବର୍ତ୍ତମାନ ଚାଲିଥିବା କାମକୁ ବୁଝାଉଛି, ତେଣୁ ଏହା ବର୍ତ୍ତମାନ କାଳ। ପୁରୁଷ, କାନ୍ଦୁଛି ପଦଟି ସାଧାରଣତଃ ପ୍ରଥମ ପୁରୁଷ ବା ମୁଁ କିମ୍ବା ତୃତୀୟ ପୁରୁଷ ସେ ପାଇଁ ବ୍ୟବହୃତ ହୁଏ। ଯେମିତି ଆମର ମୁଁ କାନ୍ଦୁଛି କି ସେ କାନ୍ଦୁଛି, ସେମିତି ବ୍ୟବହୃତ ହୁଏ। ତେଣୁ ଏଇଟା କେଉଁ ପୁରୁଷ ନା ପ୍ରଥମ ପୁରୁଷ କିମ୍ବା ତୃତୀୟ ପୁରୁଷରେ ବ୍ୟବହୃତ ହୁଏ। ଏଥିରୁ ପୁରୁଷ ବିଷୟରେ ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ଯେହେତୁ କାନ୍ଦୁଛି କ୍ରିୟାପଦରୁ ବଚନ, କାଳ ଏବଂ ପୁରୁଷ ତିନୋଟି ଯାକର ସୂଚନା ମିଳୁଛି, ତେଣୁ ଆମର ଅପସନ୍ ଡି ସମସ୍ତ ହେବ କରେକ୍ଟ ଆନ୍ସର୍। ଅବସ୍ଥାନର ଉପସର୍ଗ କିଏ ନା ଅପସନ୍ ଡି ଅବ। ଉପସର୍ଗ ଆମର କ'ଣ ନା ଧାତୁ ବା ଶବ୍ଦର ପୂର୍ବରୁ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଯୁକ୍ତ ହୋଇ ଶବ୍ଦର ଅର୍ଥରେ ପରିବର୍ତ୍ତନ ଆଣନ୍ତି, ସେମାନଙ୍କୁ ଉପସର୍ଗ କୁହାଯାଏ। ଓଡ଼ିଆରେ ମୋଟ 20ଟି ସଂସ୍କୃତ ଉପସର୍ଗ ବ୍ୟବହୃତ ହୁଏ। ପ୍ର, ପରା, ଅପ୍, ସମ୍, ନି, ଅବ। ଶବ୍ଦ ବିଶେଷଣ। ଶବ୍ଦ ବିଶେଷଣ କ'ଣ ନା ଅବସ୍ଥାନ ଶବ୍ଦଟି ଅବ ବା ଉପସର୍ଗ ଯୁକ୍ତ ଧାତୁ ହେଲା ସ୍ଥା ଯୁକ୍ତ ଅନ୍ନ ହେଲା ପ୍ରତ୍ୟୟର ମିଶ୍ରଣରେ ଗଠିତ। ଏଠାରେ ଅବ ହେଉଛି ମୂଳ ଉପସର୍ଗ, ତେଣୁ correct answer is option D. ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଗୁଣର ନାମ ଆଉ ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଆମର ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଏକ୍ଜାମ୍ପଲ୍ ସାଧୁତା, ଶାନ୍ତି, ଦୟା ବା ଗୁଣ, ବାର୍ଦ୍ଧକ୍ୟ, ଶୈଶବ, ଦାରିଦ୍ର୍ୟ। ବସ୍ତୁବାଚକ ବିଶେଷ୍ୟ ଆମର ଅପସନ୍ରେ ଦେଇଛି, ତା ମାନେ କ'ଣ? ଏଇଟା ଆମର କରେକ୍ଟ ଆନ୍ସର୍ ଆମର କ'ଣ ହେଲା ନା ଅପସନ୍ ବି ଗୁଣବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ ଜାଣିଛେ ଯାହା କୌଣସି ବସ୍ତୁର ନାମକୁ ବୁଝାଏ, ଯେମିତି ଆମର କାଠ, ସୁନା, ପଥର। ସେମିତି ଜାତିବାଚକ ବିଶେଷ୍ୟ ହେଲା ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ବା ଶ୍ରେଣୀକୁ ବୁଝାଏ, ମଣିଷ, ପର୍ବତ, ନଦୀ। ନାମବାଚକ ବିଶେଷ୍ୟ ହେଲା ଯାହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ନଦୀର ନାମକୁ ବୁଝାଏ, ଯେମିତି ଆମ ରାମ, କଟକ, ମହାନଦୀ ସେମିତି। ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? ଖଣ୍ଡାଧାରରେ ଚାଲିବା, ଏହାର ଅର୍ଥ କ'ଣ ନା ଅତ୍ୟନ୍ତ ବିପଦପୂର୍ଣ୍ଣ କାମ କରିବା, ନିୟମାବର୍ତ୍ତୀ ହେବା ନୁହେଁ। ତାପରେ ଆମର ଅପସନ୍ ବି ଗୋଡ଼ ଟାଣିବା, ଏହାର ଅର୍ଥ କ'ଣ ନା କୌଣସି କାମରେ ବାଧା ଦେବା କିମ୍ବା ବିଳମ୍ବ କରିବା, ସାହାଯ୍ୟ କରିବା ନୁହେଁ। ଅପସନ୍ ସି ଗୋଡ଼ରୁ ପାଣି ମରିବା ବା ଏହାର ଅର୍ଥ ହେଉଛି ସାହାଯ୍ୟ କରିବାକୁ କେହି ନ ରହିବା ବା ସମ୍ବଳ ସରିଯିବା। ଅଠା କାଠିରେ ପଡ଼ିବା, ଏହାର ଅର୍ଥ ହେଉଛି ଅସୁବିଧାରେ ପକାଇବା ବା ହଇରାଣ କରିବା, ବନ୍ଦୀ କରିବା ନୁହେଁ। ତ correct answer is option C ଗୋଡ଼ରୁ ପାଣି ମାରିବା, ଯାହାର ଅର୍ଥ ହେଲା ଆମର ସମ୍ବଳ ସରିଯିବା ବା ସାହାଯ୍ୟ କରିବାକୁ କେହି ନ ରହିବା। କେଉଁ ଉପସର୍ଗର ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? Correct answer is option D ସମସ୍ତ। ସାଧାରଣତଃ ଓଡ଼ିଆ ଭାଷାରେ ଆମର 20ଟି ଉପସର୍ଗ ରହିଛି, ଯାହା କେବଳ ଧାତୁ ବା ଶବ୍ଦର ପୂର୍ବରୁ ବ୍ୟବହୃତ ହୋଇ ନୂତନ ଶବ୍ଦ ଗଠନ କରନ୍ତି। କିନ୍ତୁ କିଛି ଉପସର୍ଗ ଅଛନ୍ତି ଯେଉଁମାନେ ଉଭୟ ଧାତୁ ପୂର୍ବରୁ ଲାଗିବା ସହିତ ବାକ୍ୟରେ ଏକ ଅବ୍ୟୟ ବା ସ୍ୱତନ୍ତ୍ର ପଦ ଭାବରେ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଯେପରି ଆମର ପରି, ଉଦାହରଣ ପରିତ୍ୟାଗ ଶବ୍ଦରେ ଉପସର୍ଗ, ପୁଣି ସେ ରାମ ପରି ଦେଖାଯାଉଛି ବାକ୍ୟରେ ଏକ ସ୍ୱତନ୍ତ୍ର ପଦ। ତାପରେ ଆମର ପ୍ରତି, ଏକ୍ଜାମ୍ପଲ୍ କ'ଣ ନା ପ୍ରତିବାଦ ଶବ୍ଦରେ ଉପସର୍ଗ, ପୁଣି ଦିନ, ପ୍ରତିଦିନ ବା ଗରିବଙ୍କ ପ୍ରତି ଦୟା କର ବାକ୍ୟରେ ସ୍ୱତନ୍ତ୍ର ପଦ। ଅତି, ଉଦାହରଣ ଆମର ଗୋଟେ ହେଲା ଅତିକ୍ରମ ଶବ୍ଦରେ ଉପସର୍ଗ, ପୁଣି ଅତି ସୁନ୍ଦର ବାକ୍ୟରେ ସ୍ୱତନ୍ତ୍ର ପଦ। ତେଣୁ ଏହି ସବୁଯାକ ପରି, ପ୍ରତି, ଅତି ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇପାରୁଥିବାରୁ କରେକ୍ଟ ଆନ୍ସର୍ ଆମର କ'ଣ ନା ସମସ୍ତ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ ନା ଅପସନ୍ ସି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆରେ ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ଅଟନ୍ତି। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାପରେ ଉଷ୍ମ ବର୍ଣ୍ଣ ହେଲା ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ପାଟିରୁ ଗରମ ବାୟୁ ବାହାରୁଥିବାରୁ ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଅନୁନାସିକ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ନାସିକା ବା ନାକ ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ୱ, ନ୍ୟ, ଣ, ନ, ମ।